ବନ୍ଧୁଗଣ, ଖୁବ୍ ଶୀଘ୍ର 1 ଜାନୁଆରୀ ବା ଆମର ନବବର୍ଷ ଆସିବା ପାଇଁ ଯାଉଅଛି। ତେବେ ଆପଣମାନେ ମନେ ରଖନ୍ତୁ ଯେ କଦାପି ବି ଆପଣ ନୂଆବର୍ଷର ଆରମ୍ଭ ଏହିପରି ଭାବରେ କରିବେ ନାହିଁ, ନଚେତ୍ ଆପଣଙ୍କର ସମ୍ପୂର୍ଣ୍ଣ ଘର ଏବଂ ପରିବାର ବର୍ବାଦ ହୋଇଯିବ। ଆପଣଙ୍କୁ ସଦାସର୍ବଦା ଦାରିଦ୍ରତାର ସାମ୍ନା କରିବା ପାଇଁ ପଡ଼ିବ। ନୂଆବର୍ଷ ଆରମ୍ଭ କରିବା ପୂର୍ବରୁ ଆପଣ ବା ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣ ଆପଣଙ୍କର ଘରୁ ହେଉ, ଅଫିସରୁ ହେଉ କିମ୍ବା ଆପଣଙ୍କର ଦୋକାନରୁ ହେଉ, ଏହିସବୁ ଜିନିଷ ଗୁଡ଼ିକ ଆପଣ ତୁରନ୍ତ ଭାବରେ ବାହାର କରିଦିଅନ୍ତୁ। ଏପରିକି ଯଦି ଏହି ଜିନିଷ ଗୁଡ଼ିକ ଆପଣଙ୍କର ଛାତ ଉପରେ, ଆପଣଙ୍କର ଖଟ ତଳେ କିମ୍ବା ଆପଣଙ୍କ ଘରର କୌଣସି ବି ଜାଗାରେ ରହିଛି, ତେବେ ନିଶ୍ଚିନ୍ତ ଭାବରେ ନୂଆବର୍ଷ ଆସିବା ପୂର୍ବରୁ ଆପଣ ଏହିସବୁକୁ ହଟାଇ ଦିଅନ୍ତୁ। ଏହିସବୁକୁ ଆପଣ ଆପଣଙ୍କର ଘରୁ ବାହାର କରି ଫିଙ୍ଗି ଦିଅନ୍ତୁ, ନଚେତ୍ ଆପଣଙ୍କର ଏହି ନୂଆ ବର୍ଷଟି ପୁରୁଣା ବର୍ଷ ଭଳି ସମସ୍ୟା ଗୁଡ଼ିକ ନେଇକରି ଆସିବାକୁ ଅଧିକ ସମୟ ତାକୁ ଲାଗିବ ନାହିଁ। ଯଦି ଆପଣ ପୁରୁଣା ବର୍ଷର ସବୁ ସମସ୍ୟା ଗୁଡ଼ିକୁ ସେହି ପୁରୁଣା ବର୍ଷରେ ଛାଡ଼ି ଆପଣ ନୂଆ ବର୍ଷରେ ଆପଣଙ୍କର ଏକ ନୂତନ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘର ହେଉ, ଦୋକାନ ହେଉ କିମ୍ବା ଅଫିସ ରୁମ୍ରୁ ଏହିସବୁ ଜିନିଷ ଗୁଡ଼ିକ ଆପଣ ତୁରନ୍ତ ଭାବରେ କାଢ଼ି ଦିଅନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ସେହି ସବୁ ଜିନିଷ ଗୁଡ଼ିକ କ'ଣ ଅଟେ ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଯେ ଅନେକ ସମୟରେ ଆମେମାନେ ଯେତେ ଅଧିକ ପରିଶ୍ରମ କରିବା ପରେ ମଧ୍ୟ ଆମମାନଙ୍କୁ ଆମର ପରିଶ୍ରମର କୌଣସି ବି ପ୍ରକାରର ଲାଭ ମିଳିନଥାଏ। ପରିଶ୍ରମ ଅନୁସାରେ ଆମମାନଙ୍କୁ କୌଣସି ପ୍ରକାରର ପାରିଶ୍ରମିକ ସେତେଟା ମିଳିପାରିନଥାଏ। ଅନେକ ପୂଜାପାଠ କରିବା ପରେ ମଧ୍ୟ, ଅନେକ ଉପାୟ ଗୁଡ଼ିକର ପାଳନ କରିବା ପରେ ମଧ୍ୟ ଆମକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିନଥାଏ। କାରଣ ଆମେ ଏପରି କିଛି ଭୁଲ କରିଦେଇଥାଉ, ଯେଉଁ ଭୁଲ କାରଣରୁ ଆମକୁ କୌଣସି ପୂଜାପାଠ କିମ୍ବା ଉପାୟର ଫଳ ମିଳିପାରିନଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଜୀବନରେ ମଧ୍ୟ କିଛି ଏପରି ଘଟଣା ସବୁ ଘଟୁଛି, ତାହେଲେ ଆପଣମାନେ ସତର୍କ ହୋଇଯିବା ଉଚିତ। ଯଦି ଆପଣଙ୍କ ସହିତ ଏପରି କିଛି ଘଟଣା ଗୁଡ଼ିକ ଘଟୁଛି, ତ ଏଥିପ୍ରତି ଆପଣ ତୁରନ୍ତ ଭାବରେ ଧ୍ୟାନ ଦେବା ଉଚିତ। ବନ୍ଧୁଗଣ, ଅନେକ ସମୟରେ ଏପରି ମଧ୍ୟ ହୋଇଥାଏ, ଆମେ ଆମର ଘରେ ରଖିଥିବା ଏମିତି କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷ ଯାହା ଆମ ଘରର ପରିସ୍ଥିତିକୁ ବହୁତ ଖରାପ କରିଦେଇଥାଏ। ଆମର ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଆମର ଘରେ କ'ଣ ରଖିବା ଉଚିତ ଏବଂ କ'ଣ ରଖିବା ଅନୁଚିତ, ତାହା ସବୁକିଛି ଜାଣିବା ଆମ ସମସ୍ତଙ୍କ ପାଇଁ ବହୁତ ଅଧିକ ଜରୁରୀ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ ଭାଙ୍ଗି ଯାଇଥିବା ଘଣ୍ଟା, ଭାଙ୍ଗି ଯାଇଥିବା ଝାଡ଼ୁ, ଭାଙ୍ଗି ଯାଇଥିବା କାଚର ପାତ୍ର, ବାସନ, ଭାଙ୍ଗି ଯାଇଥିବା ଖଟ, ଭାଙ୍ଗି ଯାଇଥିବା ଚେୟାର, ଏହିଭଳି କିଛି ଭଙ୍ଗା ଜିନିଷ ଗୁଡ଼ିକ ରହିଥାଏ ଆଉ ଆପଣ ତାକୁ ଆପଣଙ୍କ ଘରର କୌଣସି ବି କୋଣରେ ପକାଇ ରଖିଥାନ୍ତି କିମ୍ବା ଛାତ ଉପରେ ପକାଇ ରଖିଥାନ୍ତି, ତାହେଲେ ଏପରି ଜିନିଷ ଗୁଡ଼ିକ ଆପଣଙ୍କର ଘରେ ନକାରାତ୍ମକ ଉର୍ଜାକୁ, ନକାରାତ୍ମକ ଶକ୍ତିକୁ ଆପଣଙ୍କର ଘରେ ବୃଦ୍ଧି କରାଇଥାନ୍ତି। ଏହା ସହିତ ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ନାନା ପ୍ରକାରର ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ଆପଣଙ୍କ ମୁଣ୍ଡ ଭିତରେ ପୁରାଇଥାଏ ଏବଂ ଆପଣଙ୍କ ଘରେ ବାସ୍ତୁ ଦୋଷ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ଉତ୍ପନ୍ନ କରିଥାଏ। ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ କରିବାରେ ବାଧା ସୃଷ୍ଟି କରିଥାଏ। ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିନଥାନ୍ତି। ଏମିତିକି ଆପଣ ଆପଣଙ୍କ ଘରେ ଯେଉଁ ଛୋଟ ବଡ଼ ଫଟୋଚିତ୍ର ଗୁଡ଼ିକ ଲଗାଇଥାନ୍ତି, ତାହା ମଧ୍ୟ ଆପଣଙ୍କୁ ପଜିଟିଭ୍ ଏବଂ ନେଗେଟିଭ୍ ରେଜଲ୍ଟ ଗୁଡ଼ିକ ଦେଇଥାଏ। ବନ୍ଧୁଗଣ, ଆପଣମାନେ ଅନେକ ଲୋକଙ୍କ ଘରେ ଦେଖିଥିବେ ଯେ କେତେକ ଲୋକମାନେ ନିଜର ଘରେ ତାଜମହଲର ଫଟୋଚିତ୍ର ଲଗାଇଥାନ୍ତି। ତେବେ ତାଜମହଲଟି କ'ଣ ଅଟେ? ତାଜମହଲକୁ ପ୍ରେମ ଏବଂ ଭଲ ପାଇବାର ପ୍ରତୀକ ବୋଲି ମାନାଯାଇଥାଏ। ହେଲେ ଏହା ଭଲ ପାଇବା ଏବଂ ପ୍ରେମର ପ୍ରତୀକ ହୋଇଥିଲେ ମଧ୍ୟ ଏହାକୁ ଆପଣ ଆପଣଙ୍କର ଘରେ, ଅଫିସରେ, ବ୍ୟବସାୟ ସ୍ଥଳୀରେ ରଖିବା ଅନୁଚିତ ଅଟେ, କାହିଁକିନା ତାହା ଏକ ସମାଧି ଅଟେ ଏବଂ ଯେହେତୁ ଏହା ଏକ ସମାଧିର ଫଟୋଚିତ୍ର ଅଟେ, ତେଣୁ ଏହାକୁ ଆପଣ କେବେ ବି ନିଜର ଘରେ ରଖିବା ଉଚିତ ହୋଇନଥାଏ। ଏହା ମୃତ୍ୟୁ ଏବଂ ଶୋକର କାରକ ହୋଇଥାଏ। ତେବେ ଭୁଲରେ ବି ଆପଣ କେବେ ବି ନିଜର ଘରେ ତାଜମହଲର ଫଟୋ କିମ୍ବା ଯଦି ଆପଣଙ୍କୁ କେହି ତାଜମହଲ ଗିଫ୍ଟରେ ଦେଇଥାନ୍ତି, ତାହାକୁ ଆପଣ ଆପଣଙ୍କର ଘରେ ରଖିବା ଉଚିତ ହୋଇନଥାଏ।
ଦ୍ୱିତୀୟରେ ଭଗବାନଙ୍କର ନଟରାଜ ମୂର୍ତ୍ତି। ତ ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଅନେକ ଲୋକଙ୍କ ଘରେ ଦେଖିଥିବେ, ଯେଉଁ ଘରର ମାନେ ସଦସ୍ୟମାନେ ନୃତ୍ୟ କରନ୍ତି, ଯେଉଁମାନେ ନର୍ତ୍ତକୀ ଅଟନ୍ତି, ସେମାନେ ନିଜର ଘରେ ନଟରାଜଙ୍କର ମୂର୍ତ୍ତି ରଖିଥାନ୍ତି। ତେବେ ଆପଣ ଏହି କଥାଟିର ମନେ ରଖିବେ ଯେ କେବେ ବି ଆପଣ ଆପଣଙ୍କର ଘରେ ନଟରାଜଙ୍କର ମୂର୍ତ୍ତି ରଖିବେ ନାହିଁ। ଯଦି ଆପଣଙ୍କର ଅଫିସ ରହିଛି, ତାହେଲେ ଆପଣ ଆପଣଙ୍କର ଅଫିସରେ ନଟରାଜଙ୍କର ମୂର୍ତ୍ତି ରଖିପାରିବେ, ନିଜର କାର୍ଯ୍ୟସ୍ଥଳରେ ଆପଣ ଏହାକୁ ରଖିପାରିବେ। ମାତ୍ର କେବେ ବି ଆପଣ ଆପଣଙ୍କର ଘରେ ନଟରାଜଙ୍କର ମୂର୍ତ୍ତି ରଖନ୍ତୁ ନାହିଁ, କାହିଁକି ନା ଭଗବାନ ଶିବଶଙ୍କର ଯେତେବେଳେ କ୍ରୁଦ୍ଧ ଅବସ୍ଥାରେ ତାଣ୍ଡବ କରିଥିଲେ, ତାହା ହିଁ ହେଉଛି ନଟରାଜ ଅବତାର। ତ ଏହା ପ୍ରଭୁ ମହାଦେବଙ୍କର, ପ୍ରଭୁ ଶିବଶଙ୍କରଙ୍କର ଏହା ଏକ କ୍ରୋଧିତ ରୂପ ଅଟେ, ଯାହାକୁ ଆପଣ ଆପଣଙ୍କର ଘରେ ରଖିବା ଉଚିତ ହୋଇନଥାଏ। ସେହିପରି ଭାବରେ ରାମାୟଣ ହେଉ, ମହାଭାରତ ହେଉ କିମ୍ବା କୌଣସି ପ୍ରକାରର ଯୁଦ୍ଧର ଫଟୋଚିତ୍ର ଆପଣ ଆପଣଙ୍କର ଘରେ ରଖିବା ଉଚିତ ନୁହଁ, କିମ୍ବା କୌଣସି ଜଙ୍ଗଲୀ ଜୀବଜନ୍ତୁ ଏବଂ କୌଣସି ହିଂସ୍ର ପଶୁପକ୍ଷୀଙ୍କର ଫଟୋଚିତ୍ର ଆପଣ ଆପଣଙ୍କର ଘରେ ତାକୁ ସଜାଇ କରି ରଖିବା ଉଚିତ ହୋଇନଥାଏ। ଏହା ଛଡ଼ା ଆପଣ ଆପଣଙ୍କର ଘରେ କଣ୍ଟା ଜାତୀୟ ଗଛ ଗୁଡ଼ିକର ଫଟୋଚିତ୍ର କିମ୍ବା ପ୍ରକୃତରେ ବା ବାସ୍ତବରେ ଆପଣଙ୍କର ଘରେ କଣ୍ଟା ଜାତୀୟ କୌଣସି ପ୍ରକାରର ଗଛ ଆପଣଙ୍କର ଘରେ ରଖିବା ଉଚିତ ହୋଇନଥାଏ। ଏହା ସହିତ ଯେଉଁ ଗଛରୁ କ୍ଷୀର ବାହାରୁଥିବ, ଅର୍ଥାତ୍ ଯେଉଁ ଗଛର ଆପଣ ଟିକେ କ୍ଷତ କରିବା ମାତ୍ରେ ସେଥିରୁ କ୍ଷୀର ବାହାରୁଥିବ, ନଚେତ୍ ଯେଉଁ ଗଛର ଡାଳ କିମ୍ବା ପତ୍ରକୁ ଭାଙ୍ଗିବା ମାତ୍ରେ ହିଁ ସେଥିରୁ କ୍ଷୀର ବାହାରୁଥିବ, ତ ସେହିଭଳି ଗଛ ଗୁଡ଼ିକ ମଧ୍ୟ ଆପଣ ଆପଣଙ୍କର ଘରେ ଲଗାଇବା ଉଚିତ ନୁହଁ, କାହିଁକି ନା ଏହି ଗଛ ଗୁଡ଼ିକ ମଧ୍ୟ ଆପଣଙ୍କର ଭାଗ୍ୟକୁ, ସରି, ଆପଣଙ୍କର ଗୃହକୁ ଦୁର୍ଭାଗ୍ୟ ଆଣିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଦେଖିଥିବେ ଯେ ଅନେକ ଲୋକମାନେ ନିଜର ଘର ମଧ୍ୟରେ ସେମାନଙ୍କର ସଉକକୁ ପୂରା କରିବା ପାଇଁ ସେମାନଙ୍କର ଘର ମଧ୍ୟରେ ଫାଉଣ୍ଟେନ୍ ଲଗାଇଥାନ୍ତି। ହେଲେ ଯେତେବେଳେ ଆପଣ ଫାଉଣ୍ଟେନ୍ ବନାଉଛନ୍ତି, ତ ସେହି ସମୟରେ ଆପଣଙ୍କୁ ଦିଗ ପ୍ରତି ଟିକେ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି, କେଉଁ ଦିଗରେ ଆପଣଙ୍କୁ ଫାଉଣ୍ଟେନ୍ ଲଗାଇବା ଉଚିତ, କାରଣ ଏଥିରୁ ଜଳ ବାହାରିଥାଏ। ତେଣୁ ସେଥିପାଇଁ ଆପଣଙ୍କୁ ବିଶେଷ ରୂପରେ ଦିଗର ଧ୍ୟାନ ରଖିବା ପାଇଁ ହୋଇଥାଏ। ତେଣୁ ତାହା ଭଲ ହୋଇଥାଏ ଯେ ଆପଣ ନିଜର ଘର ମଧ୍ୟରେ ଫାଉଣ୍ଟେନ୍ ଲଗାଇବାଟା ହିଁ ଉଚିତ ନୁହଁ। ବନ୍ଧୁଗଣ, ଯଦି ଆପଣ ଏହିସବୁ ଜିନିଷ ଗୁଡ଼ିକ କିମ୍ବା ଏହିସବୁ ଫଟୋଚିତ୍ର ଗୁଡ଼ିକ ବାରମ୍ବାର ଦେଖନ୍ତି, ତ ଏହା ଆପଣଙ୍କର ମନ ମଧ୍ୟରେ ଏକ ନେଗେଟିଭ ଉର୍ଜାର ସଞ୍ଚାର କରିଥାଏ। ଆପଣଙ୍କ ମନ ମଧ୍ୟରେ ନକାରାତ୍ମକ ଚିନ୍ତାଧାରାର ବିକାଶ ହୋଇଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଭଲ ଘଟଣା ଗୁଡ଼ିକ ଘଟିବା ତାହା ବନ୍ଦ ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସବୁ ଖରାପ ଖରାପ ଘଟଣା ଗୁଡ଼ିକ ଘଟିବା ବନ୍ଦ ହୋଇଯାଇଥାଏ, ସରି, ଘଟିବାକୁ ଲାଗିଥାଏ। ଏହାଦ୍ୱାରା ସେହି ଘରର ସଦସ୍ୟମାନେ ଧୀରେ ଧୀରେ ଡିପ୍ରେସନକୁ, ଚିନ୍ତାଗ୍ରସ୍ତ ଅବସ୍ଥାକୁ ଚାଲିଯାଇଥାନ୍ତି ଏବଂ ଆପଣଙ୍କର ମନ ସବୁବେଳେ ଦ୍ୱନ୍ଦ୍ୱଳିତ ରହିଥାଏ, ଯାହାଫଳରେ କୌଣସି ବି କାର୍ଯ୍ୟରେ ଆପଣଙ୍କର ମନ ଲାଗିନଥାଏ ଏବଂ ଆପଣଙ୍କର ସମସ୍ତ କାମ ଗୁଡ଼ିକ ଖରାପ ହେବା ପାଇଁ ଲାଗିଥାଏ। ବନ୍ଧୁଗଣ, ଆପଣମାନେ କେବେ ବି ଆପଣଙ୍କର ଘରେ ବୁଡ଼ି ଯାଉଥିବା ଝାଡ଼ୁର ଫଟୋଚିତ୍ର କିମ୍ବା ଶୋ ପିସ୍ ଗୁଡ଼ିକ ମଧ୍ୟ ରଖିବେ ନାହିଁ, କାହିଁକିନା ଏହା ଆପଣଙ୍କର ଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳାଇ ଦେଇଥାଏ ଏବଂ ଆପଣଙ୍କର ଲୋକମାନଙ୍କ ସହିତ ସମ୍ପର୍କ ଖରାପ ହେବା ପାଇଁ ଲାଗିଥାଏ। ତ ବନ୍ଧୁଗଣ, ଯେତେବେଳେ ଆପଣମାନେ କୌଣସି ବି ଆପଣଙ୍କର ଘରେ ଫଟୋଚିତ୍ର ଲଗାଉଛନ୍ତି, ତ ସେହି ସବୁ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଯଦି ଆପଣ ଆପଣଙ୍କର ଘରେ କିଛି ଏପରି ଫଟୋଚିତ୍ର ଗୁଡ଼ିକ ଲଗାଇଛନ୍ତି, ଯେଉଁଥିରେ ଶୁଖିଲା ଗଛର ଚିତ୍ର ଗୁଡ଼ିକ ରହିଛି କିମ୍ବା ମରିଯାଇଥିବା ଗଛର ଚିତ୍ର ରହିଛି ଏବଂ ମାନବ ଶୂନ୍ୟ ଜାଗା ରହିଛି କିମ୍ବା କାନ୍ଦୁଥିବା କୌଣସି ବି ଝିଅର ଫଟୋଚିତ୍ର ରହିଛି, ଭାଙ୍ଗି ଯାଇଥିବା ଘର, ଶୁଖି ଯାଇଥିବା ପାହାଡ଼, ଶୁଖି ଯାଇଥିବା ଫୁଲ, ଏଭଳି ଯଦି କିଛି ବି ବସ୍ତୁ ବା କିଛି ବି ଜିନିଷ ଗୁଡ଼ିକ, କୌଣସି ଫଟୋଚିତ୍ର ଆପଣଙ୍କ ଘରେ ରହିଥାଏ, ତ ଏହିସବୁ ଗୁଡ଼ିକୁ କେବେ ବି ଆପଣ ଆପଣଙ୍କର ଘରେ ରଖିବା ଉଚିତ ହୋଇନଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ସବୁ କେତେ ଗୁଡ଼ିଏ ଜିନିଷ, ଯେଉଁ ଜିନିଷ ଗୁଡ଼ିକୁ ଆପଣ ନୂଆବର୍ଷ ପୂର୍ବରୁ ହିଁ ଆପଣଙ୍କ ଘରେ ଯଦି ଏସବୁ ଜିନିଷ ଗୁଡ଼ିକ ରହିଥାଏ, ତାହେଲେ ଆପଣ ଏସବୁ ଜିନିଷ ଗୁଡ଼ିକୁ ବାହାର କରିଦିଅନ୍ତୁ। ଖାସ୍ କରି ଆପଣ ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କର ଘରର ତାଜା ଉପରେ ହେଉ କିମ୍ବା ଆପଣଙ୍କ ଘରର କୌଣସି କୋଣରେ ହେଉ କିମ୍ବା ଆପଣଙ୍କର ଘରର ଛାତ ଉପରେ ହେଉ, ଏଇ ଟାଇପ୍ର ସବୁ ଜିନିଷ ଦେଖିବାକୁ ମିଳେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣ ଏହି ନୂଆ ବର୍ଷ ପୂର୍ବରୁ ଆପଣଙ୍କର ଜୀବନକୁ ଉଜ୍ଜଳମୟ କରିବା ପାଇଁ ଏବଂ ହସ ଖୁସିରେ ଆପଣ ଜୀବନ କାଟିବା ପାଇଁ ଆପଣ ଆପଣଙ୍କର ଘରୁ ଏହିସବୁ ଜିନିଷ ଗୁଡ଼ିକୁ ନିଶ୍ଚୟ ରୂପରେ ଦୂରାଇ ଦେବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ପରିବାରର ସଦସ୍ୟ ଏବଂ ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।